Hello, welcome to my YouTube channel. ମୁଇଁ ଆଜି ନା କାଣା ବନଉଛେ ଜାଣିଛନ୍ ତ? ଆଜି ବ୍ରୋକଲି ଆଉ କ୍ୟାପ୍ସିକମ୍ର କରି ବନାମି ହେଲା। ସେଟା କେନ୍ତା କରି ବନାମି ଯେ ଚାଲୁନ୍ ଦେଖୁନ୍ ହେଲା। ଦେଖୁନ୍, ଏଟା ବ୍ରୋକଲି ଅଲରେଡ଼ି ଧୁଇ ଧୁଆ କରି ରଖିଛେ, ପିସ୍ ପିସ୍ ଛୋଟ ଛୋଟ ପିସ୍ କାଟିଛେ। ଏଇଟା ପିଆଜ, ଏଇଟା ମିଡ଼ିୟମ୍ ସାଇଜ୍ର ଏଇଟା ଦୁଇଟା ନେଇଛେ, କାଟି କରି ରଖିଛେ। ଆଉ ଟମାଟର ଏଇଟା ଗୋଟେ ହେଲା, ଗୋଟେ। ଆଉ ସେନେ ଅଦା ଲେସୁନ ପେଷ୍ଟ ଏଡ଼୍ କରିଦେଇଛେ ହେଲା। ଦେଖୁନ୍, କ୍ୟାପ୍ସିକମ୍ ବି ରଖିଛେ। ଏଇଟା ଦେଖୁନ୍, ପହଲା କଡ଼େଇରେ ନେଇକେ ଏଇଟା ବ୍ରୋକଲିକେ ମୁଇଁ ଭାଜି ଦଉଛେ ହେଲା। ଟିକେ ଜଷ୍ଟ ତେଲ ଦେଇକରି ଏଇଟା ବ୍ରୋକଲିକେ ଭାଜି ଦେମି ହେଲା। ତାପରେ କ୍ୟାପ୍ସିକମ୍ ବି ଏଇଟା ଟିକେ ଜଷ୍ଟ ଫ୍ରାଏ କରିଦେମି। ଏଇଟା ଟିକେ ରେଡ଼୍ ରେଡ଼୍ ହେବା, ବେଶୀ ବି ନେଇ ଭାଜବେ ହେଲା। ଏଇଟା ଜଷ୍ଟ ଏମିତି ଟିକେ ନର୍ମାଲି। ଦେଖୁନ୍, ବ୍ରୋକଲି ଆଉ କ୍ୟାପ୍ସିକମ୍ ଏଇଟା ଅଲରେଡ଼ି ରେଡ଼ି ହେଲା ଭଜା। ଦେଖୁନ୍, ଏଇଟା ତେଲ ଏଇଟା ଅଲରେଡ଼ି ଦେଇଛେ, 2 ଚାମଚ ଜିରା ପକାଲି। ତାପରେ ପିଆଜ ଏଇଟା କାଟିଥିଲି ଯେନ୍ଟା ନେଇକେଁ, ସେଟା ଏଇଟା ପକେଇ ଦଉଛେ। ଦେଖୁନ୍, ଘାଟି ଦଉଛେ। ତାରପରେ ସେଟା ନେଇକେ ଟମାଟୋ ପ୍ୟୁରି ଯେନ୍ ଥିଲା, ଅଦା ଲେସୁନ ପେଷ୍ଟ ଏଇଟା ମିକ୍ସ ଅଛି ହେଲା, ଏଇଟା ଅଲରେଡ଼ି ମୁଇଁ ସେନେ ପକେଇ ଦଉଛେ। ତାରପରେ ସେଟାକେ ଭଲସେ ଘାଟି ଦେବେ। ଘାଟି ଦେଲା ପରେ ସେନେ ହଳଦୀ ପାଉଡ଼ର ଦେବେ 1 ଚାମଚ। ତାପରେ ସେନେ କାଣା ଆଡ଼୍ କରିବେ ତ ଜାଣିଥିବେ, ମିର୍ଚା ଗୁଣ୍ଡ ଏଡ଼୍ କର୍ମା। ଚାଲୁନ୍, ମିର୍ଚା ଗୁଣ୍ଡ ଏଇଟା ଟିକେ ପକାମା, ଟିକେ, ବେଶୀ ବି ନାଇଁ ପକଉ, ଜଷ୍ଟ ଟିକେ ପକାମା ହେଲା। ମିର୍ଚା ଗୁଣ୍ଡ ଏଇଟା ଦେଖୁନ୍, ଅଧ ଚାମଚ ପକେଇ ଦେଇଛେ। ଅଧ ଚାମଚ ପକେଇଦେଲା ପରେ ସେଟାକେ ଭଲସେ ଘାଟି ଦେମି। ଘାଟି ଦେଲା ପରେ ଯେନ୍ ବ୍ରୋକଲି ଆଉ କ୍ୟାପ୍ସିକମ୍କେ ଭାଜି ନେଇଥିଲି କେ, ଏଇଟା ଦେଖୁନ୍, ସେନେ ପକେଇ ଦଉଛେ ଘାଟି କରି। ତାପରେ ପାଣି ଦେଇ ଦଉଛେ ହେଲା। ପାଣି ଦେଲା ପରେ ତାପରେ ସେନେ ଏଡ଼୍ କର୍ମା ନୁନ୍। ନୁନ୍ ଏଇଟା ମୋର୍ ଟେଷ୍ଟ ହିସାବରେ ମୁଇଁ ଅଧ ଚାମଚ ଦେଇଛେ ହେଲା। ତାପରେ ଭଲସେ ଫୁଟି ଆସିଲା ପରେ ସେନେ କ୍ୟାପ୍ସିକମ୍କେ ପକେଇଦେମା। କ୍ୟାପ୍ସିକମ୍ ପକେଇ ଦେଇକରି ତାପରେ ଏଇଟାକେ ଢାପି ଦେମା ହେଲା। ଏଇଟାକେ ଭଲସେ ଢାପି ଦେମା, ସିଝବା ନା, ବ୍ରୋକଲି ଆଉ କ୍ୟାପ୍ସିକମ୍ ଟିକେ ସିଝବା। ଅଲରେଡ଼ି କ୍ୟାପ୍ସିକମ୍ ତ ସିଝି ଯାଏସି, ବ୍ରୋକଲିକେ ଟିକେ ସିଝବାକେ ପଡ଼ବା। ଆଉ ତାପରେ ସେଟାକେ ଢାପି ଢୁପା ଦେଇକରି ଏଇଟା ମାନେ ପୁରା ପକବା ତକ୍, ଯେନ୍ତା ମାନେ କୁବି ଟିକେ ସିଝଲା ଏନ୍ତା ବ୍ରୋକଲି ସିଝବା ଯେନ୍ତା, ସେଇ ହିସାବରେ ଏଇଟା। ତାପରେ ଧନିଆ ପତ୍ର ଏଇଟା ଦେଖୁନ୍ ପକେଇଦେମା ହେଲା। ତାପରେ ସେଟାକେ ଘାଣ୍ଟି ଦେମା। ଘାଣ୍ଟି ଦେଲା ପରେ ଦେଖୁନ୍, ମୋର୍ ରେଡ଼ି ହେଇଗଲା ବ୍ରୋକଲି କ୍ୟାପ୍ସିକମ୍ର ସବଜି ହେଲା। ଏନ୍ତା କରି ବନାବେ ନର୍ମାଲ୍ ଏକା ଠିକ୍।